ଆପଣଙ୍କୁ କରୁଣାର୍ଥ ସାରା ବିପଦରେ ପଡ଼ି କୁମ୍ଭୀର କବଳରେ ଆପଣଙ୍କୁ ଡାକିଲା। ତେଣୁ ଇଏ କୁମ୍ଭୀର କବଳରୁ ଆପଣ ତାକୁ ଉଦ୍ଧାର କରିଛନ୍ତି ଗଣ୍ଡୁକି ହ୍ରଦ ମଧ୍ୟରୁ। ଇଏ କେତେ ପାଠ ପଢିଥିଲା କି କେତେ ଜ୍ଞାନର ଅଧିକାରୀ ଥିଲା ଗଜ ଯେ ଆପଣ ଉଦ୍ଧାର କରିଲେ?
ଆରେ ବାବା, ସେ କଥା କହିଲୁ ଯଦି ମନେ ପଡ଼ିଲା। ଗଜ ସିନା ପାଠ ପଢି ନଥିଲା, ମୂର୍ଖ ହେଇଥିଲା, ହେଲେ ଦେଖିବାକୁ ସୁନ୍ଦରିଆ ଚେହେରାଟା, ବିରାଟ କାୟ ରୂପ, ପାଞ୍ଚଟା ଗୋଡ।
ସୁନ୍ଦରିଆ ଜୀବଟା। ଆରେ ତାର ଚାରିଟା ଗୋଡ଼।
ଆଉ ଆଗରେ ଗୋଟେ ଯୋଉଟା ସେଇଟା ହଲୁଛି।
ଆରେ ସେଇଟା ହଉଛି ଶୁଣ୍ଢ।
ସେଇଟା ଶୁଣ୍ଢ, ମୁଁ କହିଲି ପାଞ୍ଚଟା ଗୋଡ, ସେଇଟା ଗୋଟେ
ତମ ଗାଁ ଆଡ଼େ ଥବ।
ତାହେଲେ ଠିକ ଅଛି।
ତାହେଲେ ତାକୁ କେମିତି ଆପଣ ଉଦ୍ଧାର କରିଲେ?
ସୁନ୍ଦରିଆ ରୂପଟା, କାଳିଆ ହେଇକି ବିରାଟ କାୟ ରୂପ ବୋଲିକି ସୁନ୍ଦର ରୂପଟା ତ ଉଠିଗଲା।
ଠାକୁରେ, ଗେଲା ଗଜ ସୁନ୍ଦର ଜୀବ, ଯେ ସୁନ୍ଦର ଜୀବ ଦେଖି ଆପଣ ତାକୁ ଉଦ୍ଧାର କରିଲେ। ବଡ ମାୟାବୀ ଠାକୁରେ ଆପଣ।
ପୁଣି ମାୟାବୀ କହିଲୁ ବାବା।
ତେଣୁ ଆପଣଙ୍କ ମାୟା ବ୍ରହ୍ମା ଶଙ୍କରଙ୍କୁ ଜଣା। ତେଣୁ ଆଜ୍ଞା ଭକ୍ତ ଆଜି ଭଗବାନଙ୍କୁ କହିଲା, ଠାକୁରେ, ଆପଣ ବଡ ମାୟାବୀ ଠାକୁରେ।
କହନା, କାହିଁକି ମାୟାବୀ କଣ କଲି କି ମୁଁ ମାୟାବୀ ବୋଲି ମତେ କହୁଛି?
କହିଲେ ତୋ ମାୟା, ଏ ତୋ ମାୟା କିଏ ଜାଣିବ? ଏ ମାୟା ଧରେ ମାୟା ତବ, ତୋ ମାୟା କିଏ ଜାଣିବ? ଏ ମାୟା
ମାୟା ତବ, ତୋ ମାୟା କିଏ ଜାଣିବ?
ଯୋଗେ ଯୋଗୀ
ଜପ କରି, ଯୋଗେ ଯୋଗୀ ଜପ କରି,
ନ ପାଇଲେ ବ୍ରହ୍ମା
ଶିବ, ତୋ ମାୟା କିଏ ଜାଣିବ?
ଏ ମାୟା
ଧାରୀ ମାୟା ତବ, ତୋ ମାୟା କିଏ ଜାଣିବ?
ହେ ମୋର ପଣ୍ଡିତ ସମାଜ ବାପା ମାନେ ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା। ଭକ୍ତ ଆଜ୍ଞା ଭଗବାନଙ୍କୁ କହିଲେ, ଠାକୁରେ, ଇଏ ଗଜର ବିରାଟ କାୟ ସୌନ୍ଦର୍ଯ୍ୟକୁ ଦେଖି ଆପଣ ତାକୁ ଉଦ୍ଧାର କରିଲେ। ହେଲେ ବାପା, ଯିଏ ବାପା ପାଠ ପଢି ନଥିବ, ଆପଣ କଣ ତାକୁ ଉଦ୍ଧାର କରିନାହାନ୍ତି? କି ଯିଏ ଅସୁନ୍ଦରୀ ହୋଇଥିବ, ଆପଣ କଣ ତାକୁ ଉଦ୍ଧାର କରିନାହାନ୍ତି?
ନା, ତା ପାଖ ମାଡ଼ିନି, ତା ପାଖ ମାଡ଼ିନି।
ତେଣୁ ଆପଣ ଉଦ୍ଧାର କରିଛନ୍ତି।
କାହିଁ କହୁଛି ମୁଁ ତ ଜାଣିନି।
ଆପଣ ଉଦ୍ଧାର କରିଛନ୍ତି।
କଣ ପ୍ରମାଣ ଟିକେ ଦଉନା ଜାଣିବା।
ପ୍ରମାଣ ଦେବି ଆପଣଙ୍କୁ। ଏ ଭକ୍ତ ଟିକେ ଅସୁନ୍ଦରୀ ଭକ୍ତ, ଆପଣ ତାକୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି ଆପଣ।
ତାହେଲେ ଆଜ୍ଞା ଦେଖିବା, ଭକ୍ତ ଭଗବାନଙ୍କ ମଧ୍ୟରେ ଚାଲିଛି ଆଜ୍ଞା ତର୍ଜମା। ଭକ୍ତ ଗୋଟା ପରେ ଗୋଟାଏ କଥା ଆଜ୍ଞା ଭଗବାନଙ୍କ ନିକଟରେ ଆଜ୍ଞା ସ୍ଥାପନ କରିଛି। ଭକ୍ତର କଥାକୁ ଆଜ୍ଞା କଥାରେ ବାପା ବିଶ୍ୱାସ ନ କରିବା ସତ୍ତ୍ୱେ ଭକ୍ତ ଆଜ୍ଞା ଗୋଟାଏ ପରେ ଗୋଟାଏ ପଦ ପ୍ରମାଣ ଆଜ୍ଞା ଦେବା ପରେ ଧୀରେ ଧୀରେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ଆଜ୍ଞା ବିଶ୍ୱାସ କରୁଛନ୍ତି ଆଜ୍ଞା ଭକ୍ତର କଥା। ତାହେଲେ ଆଜ୍ଞା ଦେଖିବା, ଏ ଅସୁନ୍ଦରୀ ଭକ୍ତ ଟିକେ ଯାହାକି ଭଗବାନ ତାକୁ ଉଦ୍ଧାର କରିଛନ୍ତି।
ଉଦ୍ଧାର କରିଛନ୍ତି।
ଚାନ୍ଦ ପଦଟି ଆଣିବା ବାପା।
କିଏ ସେ ଅସୁନ୍ଦରୀ ଭକ୍ତଟା?
ମଥୁରା ମଙ୍ଗଳାର କବି ହେଲେ ଭକ୍ତ ଚରଣ ଦାସ। କଣ କହିଲେ ପୁଅ? ତାହେଲେ କିଏ ଅସୁନ୍ଦରୀ ଭକ୍ତଟା ଆଜ୍ଞା କିଏ?
କିଏ
କହିଲେ କଳା କଳା ବର ଏକ ନାହିଁ, ସଙ୍ଗେ ରୋହିଣୀ ସୁତା, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶ, କିଏ ଗଙ୍ଗା ଯମୁନା, ତୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ପଣ୍ଡିତ ସମାଜ ବାପା ମାନେ, ଆଜି ଭକ୍ତ କହିଛି ଆଜ୍ଞା ଭଗବାନ, କହିଲେ ଠାକୁରେ, ଅସୁନ୍ଦରୀ ଭକ୍ତ ଦେଖି ଆପଣ ତାକୁ
ଠାକୁରେ, ତାକୁ ଉଦ୍ଧାର କରିଛନ୍ତି ଆପଣ।
ହେଲେ ବାପା, ସେ ଅସୁନ୍ଦରୀ ଭକ୍ତ କିଏ ନା ଆଜ୍ଞା? କହିଲେ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ କରନ୍ତି ମଥୁରା ବିଜୟେ।
ରାଜାକୁ ଯେତେବେଳେ ଆଜ୍ଞା ବେଶ କରିବା ପାଇଁ ମଥୁରା ରାଜଦାଣ୍ଡରେ କୁବୁଜା ଯାଉଛି, ଦେଖିଲା କଣେ?
କଣ
କହିଲା, ଚାହିଁଲେ ହରି ରଙ୍ଗେ କୁବୁଜା ଆସେ, ତିନି କୁଜ ପିଠିରେ ପ୍ରପଞ୍ଚ ଦିଶେ।
ଆସେ? ପ୍ରପଞ୍ଚ ଦିଶେ।
ହରି ଡାକିଲେ ଆଲୋ ଶୁଣ କୁବୁଜା, କିସ ନେଉଛୁ ଦେଖା ଦେଖୁ ଅନୁଜା।
ଶୁଣା କୁବୁଜା, ଦେଖୁ ଅନୁଜା।
କଣ ମତେ ଡାକିଲ?
ଭଗବାନ ବେଶ ଚିନ୍ତାମଣି ନାରାୟଣ ଡାକିଦେଲା କୁବୁଜାକୁ, କହିଲେ, ହେ କୁବୁଜା,
ହଁ,
କଣ ହେଲା?
କୁଆଡେ ଯାଉଛୁ?
ଆଲୋ, କୁଆଡେ କଣ ଯାଉଛି? ମୁଁ ଯାଉଛି କଂସ ରାଜା ଘରକୁ, ତାକୁ ବେଶ କରିବାକୁ। ମତେ ବାଟ ଛାଡ଼ିଲେ, ମତେ ଅଟକାନି, ମୋ ବାଟରେ ମତେ ଛାଡ଼ିଦେବ, ଯିବ।
ଏ ରହ।
ତାହେଲେ କଂସ ରାଜାକୁ ତୁ ବେଶ କରିବା ପାଇଁ ଯାଉଛୁ, କଂସ ରାଜାର ବେଶ କାରିଣୀ।
ହଁ, ବେଶକାରିଣୀ ମୁଁ ତାର।
ଆଚ୍ଛା, ଆଜି ତାହେଲେ ବେଶ କରିବା ପାଇଁ ଯାଉଛୁ।
ହଁ, ଆଜି ତାକୁ ଧରିଲେ କଣ?
ହେଲେ କୁବୁଜା, ଏ ଆମ ଦୁଇ ଭାଇଙ୍କୁ ବେଶ କରିକି ତାପରେ ଯାଇକି କଂସ ରାଜାକୁ ବେଶ କରିବା ପାଇଁ ଯା।
ତମେ ଯାଇଲ ଯୋଉ କଥା କହୁଛ, ମୋ ମୁଣ୍ଡ କାଜ ହବ। ନାଇଁ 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 ନାଇଁ, ମୁଁ ପାରିବିନି। ତମେ ମତେ ଛାଡ଼ିଲ ବାଟ, ମୁଁ ମୋର ଯାଏ।
ଏ ରହ ରହ, ବୁଢୀକି ଭାରି ଭୋକ।
ଏ ରହ ବାବା, ମୁଁ
ଆଗ ଆମ ଦୁଇ ଭାଇକି ବେଶ କର, ତାପରେ ଯାଇ ତୋ ବାଟ ଆମେ ଛାଡ଼ିବୁ।
ଆଚ୍ଛା, ତମେ ଦି ଜଣ କିଏ ଯେ ମୁଁ ତମକୁ ଚିହ୍ନି ପାରୁନି?
କହିଲୁ ଆମେ ଦି ଜଣ ଯାକ କିଏ ସେ?
କିଏ ସେ?
ଆମେ ଦି ଜଣ ତୁ ଆଗ ଚିହ୍ନ, ତୁ ଆମେ କିଏ?
ମୁଁ ତ ଚିହ୍ନି ପାରୁନି, ତୋ ତ ଚିହ୍ନ ପିନ୍ଧିଛି ନା।
ଆଚ୍ଛା, ତୁ ଆମ ଦି ଜଣଙ୍କୁ ଚିହ୍ନିଲେ ତୋର ପାଦ ତଳୁ ମାଟି ଖସି ପଡ଼ିବ।
ଇଏ ସେ କଥା କହନା, ମୋ ବୁଢୀ ହେଲିଣି, ସେ କଥା କହନା, ସେ କଥା କହନା।
ଆଚ୍ଛା, ଆମେ କିଏ କହିଲୁ?
ମୁଁ କଣ ଚିହ୍ନିଛି ତମେ କଣ?
ଆମେ ହଉଛୁ କଂସ ରାଜାର ଭଣଜା।
ଏ
ଇଏ ହେଲେ ମୋ ବଡ ଭାଇ ବଳରାମ, ମୁଁ ତାଙ୍କ ସାନ ଭାଇ କୃଷ୍ଣ।
ତମେ କଂସ ରାଜାଙ୍କର ଭଣଜା?
ହଁ, କାହିଁକି?
ମୋର କାହିଁକି ବିଶ୍ୱାସ ହଉନି। ତମେ ଛାଡ଼ିଲ ବାଟ, ମୁଁ ଯାଏ, ତମେ ଅଟକାଉଛ ତମେ।
ଏ ରହ, ଆଗ ଆମ ଦୁଇ ଭାଇକି ବେଶ ନ କଲା ପର୍ଯ୍ୟନ୍ତ ଆମେ ତୋର ବାଟ ଛାଡ଼ିବୁ ନାହିଁ।
ତମ ଦିକି ବେଶ କରିବି?
ହଁ ହଁ, ଏ ବୁଢୀକି ଭାରି ଭୋକ।
ଆଚ୍ଛା, ଯଦି ବେଶ କରିବି ତାହେଲେ ମତେ ତମେ କଣ ଦବ କହିଲ?
ଆଗ କାମ କର, ତାପରେ ମଜୁରୀ ନବୁ।
ମଲା, କି କଥା କହିଲ?
ଇଏ କାମ ନ କରିକି ମଜୁରୀ କଣ ଆଗ ମାଗୁଛୁ?
ଆଲୋ, ରେଟ୍ ନ ଛିଡେଇକିରି କଣ କି କାମ କରିକି କଥା କହୁଛନ୍ତି କି ଲାଗେ?
ତେଣୁ ଆଜ୍ଞା ଭଗବାନ କୃଷ୍ଣ ଓ ବଳରାମ ଆଜ୍ଞା ବାଟ ଅଟକାଇ ଦେଲା ଆଜ୍ଞା କୁବୁଜାର।
ହଁ, ଏ
କହିଲେ, ହେ କୁବୁଜା, ଆମ ଦୁଇ ଭାଇଙ୍କୁ ବେଶ ନ କରିବା ପର୍ଯ୍ୟନ୍ତ ଆମେ ତ ବାଟ ଛାଡ଼ିବୁନି।
ହଁ ହଁ, ବାଟ ଛାଡ଼ିବୁ ନାହିଁ।
ଅବୁଝା ପିଲା ଗୁଡାକ ଏଗୁଡାକ ମୋ କଥା ବୁଝୁନାହାନ୍ତି। କଂସ ରାଜା
ଯେତେବେଳେ ଆଜ୍ଞା ବାଟଟାକୁ ଅଟକାଇ ଦେଇଛନ୍ତି ଭଗବାନ କୃଷ୍ଣ ପ୍ରଭୁ ବଳରାମ, କୁବୁଜା ଚିନ୍ତା କରୁଛି, ମୁଁ ଯଦି ୟାକୁ ବେଶ କରିବି ତାପରେ କଂସ ରାଜା ନିକଟ ଗଲାବେଳକୁ ଡେରି ହେଇଯିବ,
ବେ କଣ? ହଁ,
ମତେ ହାଣିଦବ, ହାଣିଦବ ସେ,
କଂସ ରାଜା ମତେ।
ଏ ମୁଣ୍ଡ ରହିବନି ଆଉ।
ହାଣିଦବ ସେ। ହେ ନା, ଯଦି କହୁଛ ମୁଁ ବେଶ କରିବି ଯେ ତମେ ମତେ କଣ ଦବ ଆଗ କହିଲ?
ଏଇଆ କହୁଛୁ ତ? ଏ ରହିଥ, ମୋ ପ୍ରଶ୍ନର ଉତ୍ତର ଦେ। କଂସ ରାଜାକୁ ତୁ ଯୋଉ ବେଶ କରୁଛୁ, ତତେ କଂସ ରାଜା କଣ ଦଉଛି ଆଗ କହ।
ଆଜି
ମଲା, ଦିନକୁ ବାଟିଏ ଲେଖା ସମ୍ପତ୍ତି ଦଉଛି। କଣ ଦଉଛି କଣ? ମୁଁ ଡେଲି ଯାଉଛି କି?
ଆଁ, ଦିନକୁ ବାଟିଏ ଲେଖା ସମ୍ପତ୍ତି, ବର୍ଷକୁ କେତେ ହେଲା?
ଆଉ କଣ ବାଟିଏ ଲେଖା ସମ୍ପତ୍ତି ଦଉଛି? 365 ବାଟି।
ଓହୋ,
ଆଚ୍ଛା, ଏ କଂସ ରାଜାକୁ ତୁ ଯୋଉ ବେଶ କରିବା ପାଇଁ ଯାଉଛୁ, ସେ ତତେ ଦିନକୁ ବାଟିଏ ଲେଖା ସମ୍ପତ୍ତି ଦଉଛି,
ହଁ
ବାଟିଏ ଲେଖା ସମ୍ପତ୍ତି ଦଉଛି, 65 ବାଟି ଦଉଛି।
ବର୍ଷକୁ ହେଲା 365 ବାଟି ସମ୍ପତ୍ତି। ଆଗ ବେଶ କରିଲେ ତତେ ସମ୍ପତ୍ତି ଦଉଛି ନା ତାପରେ ବେଶ ନ କରିକି ଆଗ ସମ୍ପତ୍ତି ଦଉଛି?
ନାଇଁ, ବେଶ ସେ ଜାଣିଛି ମୁଁ ବେଶ କରୁଛି।
ହଁ, ତେଣୁକରି ଆମକୁ ବେଶ କଲା ପରେ ଆମେ ତୋର ବେଶର ପାଉଣା ଦବୁ।
ହଁ, ସିଏ ଜାଣିକିରି ମତେ ଦଉଛି ନା। ବେଶ ତାହେଲେ ତମେ ବେଶ କରିବି?
ହଁ, ରହ,
ଏ ବେଶ କରିବି ଯେ।
ହଁ,
ଆମ ଦୁଇ ଭାଇଙ୍କ ଭିତରୁ କାହାକୁ ଆଗ ବେଶ କରିବୁ ଆଗ ସିଦ୍ଧାନ୍ତ କର।
ଏ ବଡ ତତେ ଆଉ ବେଶ କରିବିନି, ତୁ ଭଲ ଦେଖାଯାଉଛୁ, ଚନ୍ଦାଟା ତତେ ଭଲ ଦେଖାଯାଉଛି।
ଏ ବୁଢୀ, ଦେଖିବୁ ନଙ୍ଗଳ କାଢିବି।
ନାଇଁ ନାଇଁ ନାଇଁ, ତୁ ମତେ
ତେଣୁ ଆଜ୍ଞା କୁବୁଜା କହିଲା ଆଜ୍ଞା ବଳରାମକୁ, କହିଲା, ମୁଁ ତୁମକୁ ବେଶ କରିବିନି।
ହଁ ହଁ, ନା,
ନାଇଁ ନାଇଁ ନାଇଁ, କାହିଁକି କଣ?
କାହିଁକି?
ଇଏ ଚନ୍ଦାଟା ଆଉ ଦେଖା ଭଲ ଦେଖାଯାଉନି, ଆଉ ତୁ ସୁନ୍ଦରିଆ ଦେଖାଯାଉଛି, ଯେତେ ବେଶ କରିବି ତାକୁ ବେଶ କରିବିନି।
ଏ ଆରେ ସିଏ ମୋ ସାନ ଭାଇ।
ଇଏ ହେଲା ମୋ ବଡ ଭାଇ, କାଚ ଭଳି ଧଳା ସୁନ୍ଦର ରୂପ। ଇଏ ସୁନ୍ଦର ରୂପକୁ ଦେଖି ତୋର ଶ୍ରଦ୍ଧା ବଳୁନି ବେଶ କରିବା ପାଇଁ। ଇଏ କାଳିଆ କଳା ଠାକୁର ପାଖରେ ବାପା ତୋର ଭାରି ଲୋଭ ବେଶ କରିବା ନାହିଁ। ହେଲେ ମୁଁ ତ ଆପଣଙ୍କୁ ବେଶ କରିଲି, ଆପଣ ମୋ ବେଶର ପାଉଣା ଦିଅନ୍ତୁ, ନହେଲେ ମୁଁ ଆପଣଙ୍କର ବାଟ ଛାଡ଼ିବି
ଛାଡ଼ିବି ନାହିଁ ବାଟ।
ମତେ ଚଞ୍ଚଳ ବେଲକୁ ଚଞ୍ଚଳ ଚାହିଁଲେ।
ଆଜି କୁବୁଜା କହିଲା, ଯେତେବେଳେ ପାଉଣା ମାଗିଛି, ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ କହିଲେ, ବ୍ୟସ୍ତ ହୁଅ ନା କୁବୁଜା, ନିଶ୍ଚିତ ଭାବରେ ତୋ ପାଉଣା ତୁ ପାଇବୁ।
ମତେ ଚଞ୍ଚଳ ଦିଅ, ମୁଁ ଯାଏ କେମିତି କଂସ ରାଜା ସେ ମତେ
ଭାଗବତର କେଇ ପଦ ଆଣିବା। କହିଲେ ଭାଷାମୃତ ଭାଗବତ, କାବ୍ୟାମୃତ ଭାଗବତ, ରସାମୃତ ଭାଗବତ, ପୁରୀ ଯେ ଅନ୍ତର୍ଗତ କପିଳାସର ଶାସନ, କପିଳାସରପୁର ଶାସନର କବି କିଏ ବାପା ଜଗନ୍ନାଥ ଦାସ ମହୋଦୟଙ୍କର ଅମୀୟ ନିଃସୃତ ବାଣୀରୁ ଗୋଟିଏ ପଦ ଆଜ୍ଞା ଆଣୁଛି ଆପଣ ମାନଙ୍କର ନିକଟରେ। ଆଜି ପୂଜା ବେଶ କରୁଛି କାହାକୁ? ଏ ବେଶ କରିବା ପରେ ବେଶର ପାଉନା ମାଗିଛନ୍ତି କିଏ ସେନା ଆଜ୍ଞା, ଏ ପାଉନା ଦେବେ ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। କହିଲେ ବାପା ଆଜି ବେଶ କରିବ କରିଛି ଯେତେବେଳେ ପାଉନା ନିଶ୍ଚିତ ଭାବରେ ବିଶ୍ୱ ଚିନ୍ତାମଣି ନାରାୟଣ ଦେବେ। ତେଣୁ କରିଲେ କଣ ବାପା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ?
କଣ କଲେ?
ଭାଗବତର ବାପା ଆଣୁଛି କେଇ ପଦ ବାବା ମାନଙ୍କ ନିକଟରେ। କହିଲେ ଦୟା ସାଗର ଦାମୋଦର ଏ ଧଇଲେ କୁବୁଜାର କର,
ଧଇଲେ କୁବୁଜାର କର, ଧଇଲେ କୁବୁଜାର କର।
ଆରେ ବେନି ଚରଣେ ପାଦ ଦେଇ
ନାଇଁ, ତାକୁ ଅଲଗା କିଛି ନାହିଁ, ତାକୁ ଅନ୍ୟମନକୁ କିଛି ନାହିଁ। ଆଉ ଗୋଟେ ଅମୁଲ ଆଣିବ ରାତିକି ଜୁସ୍। ନାଇଁ, ରାତି ସେ ଘରଟା କହିଦେବେ ତ। ଆମ ଜୁସ୍ ସେଇଠି ଅଛି ତ, କିଛି ଅସୁବିଧା ନାହିଁ।
ଆଉ ଅଳପ କରି ଦେଲେ ଟେକି, ଗୋପୀ ହସିଲେ।
ରୁଟି ଢିଳା ହେଲେ ହବ ତ? ହଁ, ଦେଖିବା, ଏ ମିଟିଂ ସରୁ। ହଁ, ହେଲେ ମୁଁ ଗୋଟେ ଆଣୁଛି ଅମୁଲ କୁଲ ଦେଇଦିଅ। ଅମୁଲ କୁଲ ଆମକୁ ଥଣ୍ଡା ଦେଇଦେବେ 10 ଟଙ୍କା। ଆଉ 20 ମିନିଟ୍ ତ ପଳେଇଲେ ଆମେ ଇଏ କରିବୁ, 20 ମିନିଟ୍ ପରେ ପଳେଇଲେ। 20 ମିନିଟ୍ କଣ ସେଠି ଦେଇଦେବୁ?
କହିଲେ ଦୟା ସାଗର ଦାମୋଦର ଧଇଲେ କୁବୁଜାର କର, କହିଲା ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଳପ କରି ଦେଲେ ଟେକି, ଗୋପୀ ହସିଲେ ତାହା ଦେଖି।
ଅଙ୍ଗୁଳି ଲଗାଇ ଦେଖି।
ସେତିକି ନୁହେଁ ବୋଲେ ବାବା ସରିନି, ଆହୁରି ଗୋଟିଏ ପଦ ଆଣୁଛି।
ଆହୁରି ଅଛି।
କହିଲେ ଲାଗନ୍ତେ ଚକ୍ରଧର ତକ୍ଷଣେ ହୋଇଲା ସୁନ୍ଦର,
ତକ୍ଷଣେ ହୋଇଲା ସୁନ୍ଦର, ତକ୍ଷଣେ ହୋଇଲା ସୁନ୍ଦର।
ଆଉ ତାତିନି ପୂଜା କେଣେ ଗଲା,
ରୂପ ନବାକୁ ନହିଲା, ରୂପ ନବାକୁ ନହିଲା।
କହିଲେ ବାପା, କହିଲେ ଦୟା ସାଗର ଦାମୋଦର ଧଇଲେ କୁବୁଜାର କର, ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଅଳପ କରି ଦେଲେ ଟେକି, ଗୋପୀ ହସିଲେ ତାହା ଦେଖି। କହିଲେ ଲାଗନ୍ତେ ଚକ୍ରଧର କର ତକ୍ଷଣେ ହୋଇଲା ସୁନ୍ଦର, ତାତିନି ପୂଜ କିଣେ ଗଲା, ରୂପ ଅନଙ୍ଗ ମହିଳା।
ମହିଳା ମହିଳା।
ତେଣୁ ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ବେନି ଚରଣରେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଯେତେବେଳେ ଆଜ୍ଞା ଓଷ୍ଠଟିକୁ ବାପା ଟେକି ଯାଇଛନ୍ତି, କୁବୁଜାର କୁଜ ବାପା ଭଲ ହୋଇଯାଇଛି। ଏ ଯୋଉ ସୁନ୍ଦରୀ ଥିଲା ବାପା, ପାଦେ ଚାଲିବା ପାଇଁ ବୁଢୀ ଭଳିକା ଚାଲୁଥିଲା, ଇଏ ସୁନ୍ଦର ରୂପ ଦେଇଦେଲା ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ। ଠାକୁରେ, ଇଏ କୁବୁଜା ସୁନ୍ଦରୀ ଥିଲା, ପିଠିରେ ଗୋଟିଏ କୁଜ, ବାଡ଼ିଟିଏ ଧରି ବୁଢୀଟିଏ ଭଳି ନଇଁ ନଇଁ ହେଇକି ଯାଉଥିଲା ମଥୁରା ରାଜଦାଣ୍ଡରେ। କେଉଁ ନ୍ୟାୟରେ ଆପଣ ତାକୁ ଉଦ୍ଧାର କରିଦେଲେ?
କାହିଁ ସେମିତି ହଉଛ? କେଉଁ ନ୍ୟାୟରେ ଉଦ୍ଧାର କଲି ସେ କଥା ସେ ଭକ୍ତ ପଚାରୁଛନ୍ତି। ଆରେ ଭକ୍ତ, ତମେ କଣ ଏତିକି ବୁଝିପାରୁନ? ଆରେ ବୁଢୀର ଧନ ସମ୍ପତ୍ତି ବହୁତ ଥିଲା, 365 ବାଟି ସେ ବର୍ଷକୁ ପାଉଥିଲା କି? ତାର ଧନ ସମ୍ପତ୍ତି ଦେଖି ତାକୁ ମୁକ୍ତି କରିଦେଲି, ଏତିକି ବୁଝିପାରୁନ? ଆଉ ବୁଢୀଟାକୁ ଆଉ କଣ କରିଥାନ୍ତି?
ଲକ୍ଷ୍ୟ ଦେ ମୋର ପଣ୍ଡିତ ସମାଜ ବାପା ମାନେ, ଶେଷ ପ୍ରଦାୟିନୀ ସ୍ନେହମୟୀ ପୁରାଣ ତ ଶୁଣିମା ମାନ। ଆଜି କୁବୁଜା କହିଲା, ପ୍ରଭୁ ମୁଁ ସୁନ୍ଦରୀ ଥିଲି, ଆପଣ ସୁନ୍ଦର ରୂପ ଦେଲେ, ମୋ ପାଉନା ମତେ ଦେଲେ। ଅନେକ ଦିନ ହେଲା ବାପା ଏ ପିଠିରେ ଗୋଟିଏ ପୂଜା ବୁଢୀଟିଏ ଭଳି ଦେଖାଯାଉଥିଲି, ଏତେ ସୁନ୍ଦର ରୂପ ଦେଲେ। ତେଣୁ ଆଜ୍ଞା ଭଗବାନ ବିଶ୍ୱ ଚିନ୍ତାମଣି ନାରାୟଣ ଯେତେବେଳେ ପାଉଣା ମାଗିଥିଲା ଆଜ୍ଞା କୁବୁଜା, ନାରାୟଣ କହିଲେ, ବାପା ଏଇ ତ ପାଉନା, ଆଉ କଣ ପାଉନା ଠାରୁ ଅଧିକ ଆଶା କରୁଛୁ?